ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ, ପିଏମ୍ଓ ସେବାତୀର୍ଥ ହେଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବାତୀର୍ଥ ନାମରେ ନାମିତ ହୋଇଛି। ଏ ପରିବର୍ତ୍ତିତ ନାମରେ ରହିଛି ଜନକଲ୍ୟାଣର ବାର୍ତ୍ତା। ସେପରି କେନ୍ଦ୍ର ସଚିବାଳୟ ନାମ ହେଉଛି କର୍ତ୍ତବ୍ୟ ଭବନ। ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଏମ୍ଓକୁ ଜନସାଧାରଣଙ୍କ ପାଇଁ ଅଧିକ ସୁଲଭ କରିବା, ଯାହାଦ୍ୱାରା ଲୋକମାନେ ସେମାନଙ୍କର ସମସ୍ୟା ଏବଂ ପରାମର୍ଶଗୁଡ଼ିକୁ ସହଜରେ କହିପାରିବେ। ତେବେ ସମାନ କମ୍ପ୍ଲେକ୍ସରେ ଥିବା ସେବାତୀର୍ଥ 2 ଏବଂ ସେବାତୀର୍ଥ 3 କୋଠାରେ କ୍ୟାବିନେଟ୍ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଫିସ ରହିବ। ପୁରୁଣା ଅଫିସରୁ ନୂଆ ଅଫିସକୁ ସ୍ଥାନାନ୍ତର ଆରମ୍ଭ ହୋଇସାରିଛି। ଏହା ପୂର୍ବରୁ ମୋଦି ସରକାର ଦିଲ୍ଲୀରେ ରାଜପଥର ନାଁ ମଧ୍ୟ ପରିବର୍ତ୍ତନ କରିଥିଲେ, ଯାହାକୁ ରାଜପଥ ବଦଳରେ କର୍ତ୍ତବ୍ୟ ପଥ ବୋଲି ନାମିତ ହୋଇଥିଲା। ସେହିପରି ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସକୁ 7 ରେସ୍କୋର୍ସ ରୋଡ୍ ବୋଲି କୁହାଯାଇଥିଲା। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2016ରେ ଏହାର ମଧ୍ୟ ନାମ ପରିବର୍ତ୍ତନ କରିଥିଲେ। 7 ରେସ୍କୋର୍ସ ରୋଡ୍ ବଦଳରେ ସେତେବେଳେ ଏହାକୁ ଲୋକ କଲ୍ୟାଣ ମାର୍ଗ ନାମରେ ନାମିତ କରାଗଲା। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, କେନ୍ଦ୍ର ସଚିବାଳୟ ବର୍ତ୍ତମାନ ସେବାତୀର୍ଥ ଭବନ, କେଉଁ ପ୍ରକାରର ବାର୍ତ୍ତା ଏ ଦେଶବାସୀଙ୍କ ପାଇଁ ଏବଂ ଇଏ ନାମ ପରିବର୍ତ୍ତନ ପଛରେ ବଡ଼ ଉଦ୍ଦେଶ୍ୟ କ'ଣ ରହିଛି ଆଶୁତୋଷ?
ଦେଖନ୍ତୁ, କର୍ତ୍ତବ୍ୟ ପଥର ଗୋଟେ ସାଇଡ୍ରେ ଯେଉଁ ସେଣ୍ଟ୍ରାଲ ଭିଷ୍ଟାର ଗୋଟେ ପାର୍ଟ ହିସାବରେ ଯେଉଁ ବିଲ୍ଡିଂ କରାଯାଇଥିଲା, ସେଥିରୁ ସେ ଭବନ ନମ୍ବର 1 ତାକୁ ସେବା ତୀର୍ଥ ନାମରେ ନାମିତ କରାଯାଇଛି, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ, ପ୍ରାଇମ୍ ମିନିଷ୍ଟର୍ସ ଅଫିସ ଯେଉଁଟା ଥିଲା ସାଉଥ ବ୍ଲକରେ, ସେଟା ବର୍ତ୍ତମାନ ସେଠିକି ସିଫ୍ଟ ହେବ କର୍ତ୍ତବ୍ୟ ପଥ ଉପରେ। ଏବଂ ଭବନ ନମ୍ବର 1 ଯାହାର ନାମକରଣ ନିଶ୍ଚିତ ଭାବରେ ସେବା ତୀର୍ଥ କରାଯାଇଛି। ସେବା, ସର୍ଭିସ, ତୀର୍ଥସ୍ଥଳ ହିସାବରେ ସେଇ ଯେଉଁ ସର୍ଭିସର ମନୋଭାବ ନେଇ, ସେବାର ମନୋଭାବ ନେଇ ଲୋକମାନେ ସେଟାକୁ ଯିବେ ଏବଂ କାର୍ଯ୍ୟ କରିବେ। ଏବଂ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଇନକ୍ଲୁଡ଼ିଂ ପ୍ରଧାନମନ୍ତ୍ରୀ, ସେମାନେ ସେବାର ମନୋଭାବ ଆସିବ ବୋଲି ସେ ଜାଗାଟିକୁ ସେବା ତୀର୍ଥ, ଗୋଟେ ତୀର୍ଥ ଜାଗା ହିସାବରେ ସେଟାକୁ ନାମିତ କରାଯାଇଛି। ସେମିତି ୟାର ନାଁ ଥିଲା ଆଗରୁ ଏକ୍ଜିକ୍ୟୁଟିଭ ଏନକ୍ଲେଭ। ଏକ୍ଜିକ୍ୟୁଟିଭ ଏନକ୍ଲେଭଟାକୁ ବର୍ତ୍ତମାନ ଭବନ ନମ୍ବର 1ଟାକୁ ସେବା ତୀର୍ଥ ଭବନ 1 କରାଯାଇଛି। ତାପରେ ଆମେ ଯଦି ଦେଖିବା, ଯେମିତି ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଯେଉଁଟା ଥିଲା, କେନ୍ଦ୍ରୀୟ ସଚିବାଳୟ, ତା ନାଁରେ ମେଟ୍ରୋ ଷ୍ଟେସନ ମଧ୍ୟ ସେଇ ନାଁରେ ନାମକରଣ ହେଇଥିଲା, ତାର ନାଁ କର୍ତ୍ତବ୍ୟ ଭବନ ରଖିଛନ୍ତି। ୟା ପୂର୍ବରୁ ଯେମିତି ଆପଣ ରାଧେଶ୍ୟାମ କହିଲେ, ରାଜପଥର ନାଁ ନିଶ୍ଚିତ ଭାବରେ କର୍ତ୍ତବ୍ୟ ପଥ ନାମିତ କରାଯାଇଥିଲା ସେପ୍ଟେମ୍ବର 8, 2022ରେ। ଏବଂ ତାପରେ 7 ରେସ୍ କୋର୍ସ ରୋଡ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାସଭବନ ଥିଲା, ତାର ନାଁ ମଧ୍ୟ 7 ଜନ କଲ୍ୟାଣ ମାର୍ଗ ବହୁତ ଆଗରୁ କରାଯାଇଛି। ତ spirit of service where national priorities are shaped, ଯେଉଁଟା ନୂଆ ସେବା ତୀର୍ଥ ଭବନ ହେବ, ତାର ଧ୍ୟେୟ ଏଇଟା ରହିଛି। ତାପରେ ଆମେ ଯଦି ଦେଖିବା, କର୍ତ୍ତବ୍ୟ ପଥ ନିଶ୍ଚିତ ଭାବରେ ରହିଛି। ତାପରେ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ନାମକରଣ ପଛରେ, ଯେମିତି ଗଭର୍ଣ୍ଣର ହାଉସ୍ କିଛିଟା ରାଜ୍ୟରେ ରାଜଭବନକୁ ଲୋକ ଭବନ ଏବଂ ଲୋକ ନିବାସ କୁହାଯାଉଛି, ନୂଆ ନାମକରଣ ହେଇଛି ଓଡ଼ିଶା ଭଳି ଅନେକ ରାଜ୍ୟରେ ମଧ୍ୟ। ତ ଅଷ୍ଟେରିଟି ଟୁ ରେସ୍ପନ୍ସିବିଲିଟି, ବର୍ତ୍ତମାନ କର୍ତ୍ତବ୍ୟ ପରାୟଣତା ତାକୁ ବେଶୀ ସରକାର ଯେଉଁ ନୂଆ ଭବନ ଏବଂ ନୂଆ ନାମକରଣ କରୁଛନ୍ତି, ସେଥିରେ ସେ ଦେଖିବେ ଅଷ୍ଟେରିଟି ଏବଂ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଜାକଜକମ ଏଠାରେ ରହିବନି। ସେବା ମନୋବୃତ୍ତି ନେଇ ଏଠାରେ ବ୍ୟୁରୋକ୍ରାଟ୍ସ ମାନେ ଆସିବେ, ସେବା କରିବେ। ଟ୍ରାନ୍ସପାରେନ୍ସି ଏବଂ fast governance, citizen first governance, ନାଗରିକ, ଦେଶର ନାଗରିକ ପ୍ରଥମେ, ଆଉ ସେଇ ଅନୁସାରେ ପୁରା ଗଭର୍ଣ୍ଣାନ୍ସ ଯେଉଁ ସେପ୍ ହେବ, ମୋଦି ସରକାରଙ୍କର ଏଇଟା ଯେଉଁ ମୂଳ ମନ୍ତ୍ର ରହିଲା। ଯେମିତି ଏମିତି ଆପଣ କହିଲେ ସେଣ୍ଟ୍ରାଲ ସେକ୍ରେଟେରିଏଟ୍, କର୍ତ୍ତବ୍ୟ ଭବନ, ତାପରେ ସେଠାରେ ରହୁଛି କମିଟମେଣ୍ଟ ଇନଷ୍ଟେଡ୍ ଅଫ୍ ପ୍ରିଭିଲେଜ। ଯେଉଁଠି ସେକ୍ରେଟାରୀ ମାନେ ବସନ୍ତି, ଯେଉଁଠି ଆଇଏଏସ୍ ଅଫିସର ମାନେ ବସନ୍ତି, ଯେଉଁଠି ବ୍ୟୁରୋକ୍ରାଟ୍ସ ମାନେ ବସନ୍ତି, ସେଠି ଧ୍ୟେୟ ରହୁଛି କମିଟମେଣ୍ଟ ଇନଷ୍ଟେଡ୍ ଅଫ୍ ପ୍ରିଭିଲେଜ। ଆପଣମାନେ ପ୍ରିଭିଲେଜ ନୁହନ୍ତି, ଆପଣମାନେ କମିଟମେଣ୍ଟର ସହିତ ଜନତାର ସେବା କରନ୍ତୁ, ଲୋକଙ୍କ ସେବା କରନ୍ତୁ। ବର୍ତ୍ତମାନ ଯେଉଁ ଆଇଡିଓଲୋଜିକାଲ ଟ୍ରାନଜିସନ ଚାଲିଛି ରାଧେଶ୍ୟାମ, ଆପଣ ଜାଣିଥିବେ, ତା ଭିତରେ democracy choosing responsibility over power, ଯେଉଁ ଗଣତନ୍ତ୍ର
ସବୁ କିଛି ପରିବର୍ତ୍ତନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଥାଏ ଏବଂ ପିଏମ୍ ପକ୍ଷରୁ ଯେଉଁ ବର୍ତ୍ତମାନ ବାର୍ତ୍ତାଟି ଦିଆଯାଇଛି, ସତ୍ତାରୁ ସେବା ଆଡ଼କୁ ବଢ଼ିବା ଆମେ, ଏବଂ ଯେମିତିକି ଅନ୍ୟ ଆଉ ଗୋଟିଏ ଦିଗକୁ ନଜର ପକାଇବା ଯେ ରାଜଭବନର ନାମ ମଧ୍ୟ ପରିବର୍ତ୍ତନ ହେଲା। କାରଣ ହେଉଛି ଗତ ବର୍ଷ ଯେତେବେଳେ ରାଜ୍ୟପାଳଙ୍କ ସମ୍ମିଳନୀ ହୋଇଥିଲା, ସେତେବେଳେ ମଧ୍ୟ ଏହାକୁ ନେଇ ଢେର ଚର୍ଚ୍ଚା ହେଲା ଯେ ଔପନିବେଶିକ ଚିନ୍ତାଧାରାରୁ ଆମେ ବାହାରକୁ ବାହାରିବା ଦରକାର, ଲୋକଙ୍କ ପାଇଁ ଗୋଟିଏ ସୁଶାସନର ବାର୍ତ୍ତା ରହିବା ଦରକାର, ଲୋକମାନଙ୍କ ପାଇଁ ସହଜ ଶାସନର ଯେମିତି ଅନୁଭବ ହେବା ଦରକାର। ତାକୁ ନେଇ ଏ ବଡ଼ ପଦକ୍ଷେପ କି ଏବେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଯୋଉ କଲୋନିଆଲ ଏରା ଥା, ସେଥିରୁ ନିଶ୍ଚିତ ଭାବରେ ସେ ଯୋଉ ନାମକରଣ ହେଲା ବା ସେ ଯୋଉ ସିମ୍ବଲ ଗୁଡ଼ିକ ହେଲା, ସେଠି ଧୀରେ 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 ଯୋଉ ଟ୍ରାନଜିସନ ହେଇକରି ସେଟାକୁ ଇଣ୍ଡିଆନାଇଜେସନ କରୁଛି। ଯେମିତି ଯେତେବେଳେ ରାଜପଥର ନାଁ କର୍ତ୍ତବ୍ୟ ପଥ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କହିଥିଲେ, ପାର୍ଲିଆମେଣ୍ଟ ସାମ୍ନାରେ ରହିଛି, ବ୍ୟୁରୋକ୍ରାଟ୍ସ ମାନେ ସାମ୍ନାରେ ରହୁଛନ୍ତି, ରାଜପଥ, ରାଜ ଏରାର ପଥରେ କାହିଁକି ଏ ନାମକରଣ ହେବ? ଯଦି ଆମେ କର୍ତ୍ତବ୍ୟ ପଥ କରିବା, ଏଇ ବାଟ ଦେଇକି ଯେତେବେଳେ ଚାଲିକିରି ଯିବେ ଏମ୍ପି ମାନେ ବା ଗାଡ଼ିରେ ଯିବେ, ସେମାନଙ୍କ ମନରେ କର୍ତ୍ତବ୍ୟ ପରାୟଣତା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଯେମିତି ସାଉଥ ବ୍ଲକରେ ଯେଉଁଠି ପିଏମ୍ଓ ଥିଲା, ପ୍ରାଇମ ମିନିଷ୍ଟର୍ସ ଅଫିସ, ସେଟାକୁ ଯେତେବେଳେ କର୍ତ୍ତବ୍ୟ ପଥ ଆଗକୁ ଆଣି ସେବା ତୀର୍ଥ, ଗୋଟେ ତୀର୍ଥସ୍ଥଳ ହିସାବରେ ନାମକରଣଟା କରାଯିବ, ଏଟା ନିଶ୍ଚିତ ଭାବରେ ସେବା ମନୋଭାବ ସହିତ ସେ ଜାଗାକୁ ଆସିବେ, ଯୋଉଟାକୁ ପବିତ୍ର ବୋଲି ଭାବିବେ। ରାଜପଥ କର୍ତ୍ତବ୍ୟ ପଥ, ପିଏମ୍ଓ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ହେଲା ସେବା ତୀର୍ଥ, ସେଣ୍ଟ୍ରାଲ ସେକ୍ରେଟାରିଏଟ କର୍ତ୍ତବ୍ୟ ଭବନ। ତ କର୍ତ୍ତବ୍ୟ ପରାୟଣତା, ଜନସେବା ମନୋବୃତ୍ତିର ସହିତ ନିଶ୍ଚିତ ଭାବରେ ଯେଉଁ ଟ୍ରାନଜିସନ ହେଉଛି, କମ୍ୟୁନାଲ ସରି କଲୋନିଆଲ ଏରାର ଯେଉଁ ନାମକରଣ ଥିଲା ବା ସିମ୍ବଲ ଗୁଡ଼ିକ ଥିଲା, ସେଗୁଡ଼ିକୁ ଚେଞ୍ଜ କରିକିରି ଭାରତୀୟତା ଏବଂ ସେ ଯେଉଁ ରହିଛି ରେସ୍ପନ୍ସିବିଲିଟି ଟୁୱାର୍ଡସ୍ ଦ ପିପୁଲ, ସେଇଟା ସିଟିଜେନ୍ ଫାଷ୍ଟ ଗଭର୍ଣ୍ଣାନ୍ସ ଯେଉଁଟା ରହିଛି, ଏହି ନାମକରଣ ନିଶ୍ଚିତ ଭାବରେ ବହୁତ ତାର ସାହାଯ୍ୟ କରିବ। ତ କର୍ତ୍ତବ୍ୟ ପଥରେ ଲୋକ ଯିବେ କର୍ତ୍ତବ୍ୟ ଭବନକୁ ଏବଂ ସେବା ତୀର୍ଥକୁ କମନ ମ୍ୟାନ୍ ଆସିବେ ଏବଂ ସେବା ମନୋଭୂତିର ସହିତ ବ୍ୟୁରୋକ୍ରାଟ୍ସ ମାନେ, ମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀ ବି ହୁଅନ୍ତୁ, ସେ ନିଶ୍ଚିତ ଭାବରେ ସେବା ମନୋବୃତ୍ତି ନେଇ ସିଟିଜେନସିପ୍, ସିଟିଜେନ ମାନଙ୍କର, ନାଗରିକ ମାନଙ୍କର କାମ କରିବେ। ତ ଏଇ ନାମକରଣ ଜନକଲ୍ୟାଣ 7 ଜନକଲ୍ୟାଣ ଲୋକ କଲ୍ୟାଣ ମାର୍ଗ, ଯୋଉଟାକି 7 RCR ଆଗରୁ ଥିଲା ରେସ୍ କୋର୍ସ ରୋଡ, ଲୋକ କଲ୍ୟାଣ ମାର୍ଗ ହେଲା। ଯେମିତି PMO, Prime Minister's Office, south ବ୍ଲକରେ ଯୋଉଟା ଆପଣ ଦେଖିବେ, ଯେତେବେଳେ ରାଷ୍ଟ୍ରପତି ଭବନରୁ ଆସିବେ, ପ୍ରଥମେ ରାଇଟ୍ ସାଇଡ୍ରେ ପଡ଼ିବ ନିଶ୍ଚିତ ଭାବରେ ପ୍ରାଇମ ମିନିଷ୍ଟର୍ସ ଅଫିସ। ସେଟା ଗୋଟେ ବହୁତ ସିକ୍ୟୁରିଟିରେ ଭରପୁର ଜାଗା ଗୋଟେ।
78 ବର୍ଷ ପୁରୁଣା ସାଉଥ ବ୍ଲକରୁ ବର୍ତ୍ତମାନ ପିଏମ୍ଓ ସିଫ୍ଟ ହେବ ସେବାତୀର୍ଥକୁ। ଏହା ସହିତ ମଧ୍ୟ ସେବାତୀର୍ଥ 2ରେ ରହିବ କ୍ୟାବିନେଟ୍ ସଚିବାଳୟ ଏବଂ ସେବାତୀର୍ଥ 3ରେ ରହିବ ଏନ୍ଏସ୍ଏ ଅଫ୍ କାର୍ଯ୍ୟାଳୟ ମଧ୍ୟ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ସୂଚନା ପାଇଁ।